ବନ୍ଧୁ, ଜୀବନରେ ଏକୁଟିଆ ଚାଲିବା ଅଭ୍ୟାସ କରନ୍ତୁ, କାହିଁକି ନା ସାହାରା, ପ୍ରେମ ଆଉ ମିତ୍ରତାରେ ଯେତେ ସଚୋଟତା ଥାଉ ନା କାହିଁକି, ଦିନେ ନା ଦିନେ ହାତ ଛାଡ଼ି ଦେଇଥାନ୍ତି। ମନର ଭାବନାରେ ଭାସିଯାଇ କାହାକୁ ନିଜର ଦୁର୍ବଳତା କହିବା ସବୁଠୁ ବଡ଼ ମୂର୍ଖତା ହେଇଥାଏ। କଷ୍ଟ ତାକୁ କୁହାଯାଏ ବନ୍ଧୁ, ଯେତେବେଳେ ମନରେ କହିବାକୁ ଅନେକ କିଛି ଥାଏ, କିନ୍ତୁ ଶୁଣିବା ଆଉ ବୁଝିବା ଲୋକ କେହି ପାଖରେ ନଥାନ୍ତି। ସାଥ ଦେବା ଲୋକ କେବେ ବି ଆପଣଙ୍କ ପରିସ୍ଥିତି ଦେଖିନଥାଏ, ଆଉ ପରିସ୍ଥିତି ଦେଖିବା ଲୋକ କେବେ ବି ଆପଣଙ୍କ ସାଥ ଦେଇନଥାଏ। ଯେତେବେଳେ କେଉଁ ମଣିଷର ଦୁଇଟି ରୂପ ଆମ ସାମ୍ନାକୁ ଆସିଯାଏ ନା, ସେତେବେଳେ ସେ ମଣିଷ ଉପରେ ନୁହେଁ, ନିଜ ଉପରେ ହିଁ କ୍ରୋଧ ଆସିଥାଏ। କୌଣସି ପ୍ରକାର ନିଶା ହେଉ ଅବା ଖରାପ ମଣିଷ, ଯେତେବେଳେ ଏଇ ଦୁଇ ଜଣଙ୍କର ଅଭ୍ୟାସ ଲାଗିଯାଏ ନା, ସେତେବେଳେ ମଣିଷ ବର୍ବାଦ ହେବା ନିଶ୍ଚିତ ହୋଇଯାଇଥାଏ। ଆଉ ବନ୍ଧୁ, ବେଳେବେଳେ ଗୋଟିଏ ଖରାପ ମଣିଷ ପାଇଁ ସାରା ଦୁନିଆ ଉପରେ ଘୃଣା ଭାବ ଆସିଯାଇଥାଏ। କାହାକୁ ଖରାପ କ'ଣ କହିବି, ଖରାପ ତ ମୁଁ ନିଜେ, ଯିଏ ସମସ୍ତଙ୍କୁ ଭଲ ଭାବି ନେଇଥାଏ। ବେଳେବେଳେ ମନକୁ ବୁଝେଇ ଦେବା ହିଁ ଭଲ, କାହିଁକି ନା ଆମର ସବୁ ଜିଦି ଆମକୁ କେବେ ଖୁସି ଦେଇନଥାଏ। ଆପଣ କେବେ ଏହା ବୁଝିପାରିବେ ନାହିଁ ଯେ କାହା ମନରେ କେତେ କଷ୍ଟ ଅଛି, କିଏ କେଉଁ ପରିସ୍ଥିତି ଦେଇ ଗତି କରୁଛି। ସେଥିପାଇଁ କେବେ ବି କାହା ମନରେ କଷ୍ଟ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ସମସ୍ତଙ୍କୁ ଭଲ ଭାବି ନେବା ଖାଲି ଏହା ହିଁ ମୋର ଖରାପ ଅଭ୍ୟାସ ଅଟେ। ଦାମୀ ପୋଷାକ କେବଳ ଶରୀରକୁ ଲୁଚାଇ ଦିଏ, କିନ୍ତୁ ମନରେ ଥିବା ଖରାପ ବିଚାରକୁ ନୁହେଁ। ଛାଡ଼ିକି ଯାଉଥିବା ଲୋକଙ୍କ ପାଇଁ କେବେ କାନ୍ଦିବା ଉଚିତ ନୁହେଁ, ବରଂ ହସିକି ଚୁପ୍ ହୋଇ ଜୀବନରେ ଆଗକୁ ବଢ଼ିବା ଭଲ। ଭଲରେ କଥା ହେବା ମାନେ ପ୍ରେମ ନୁହେଁ, ବରଂ ସମ୍ପର୍କକୁ ସମୟ ଆଉ ସମ୍ମାନ ଦେବାକୁ ବି ପଡ଼ିଥାଏ। ଭଲ ହେବ ବନ୍ଧୁ, ନିଜର ନୂଆ ଜୀବନ ଆରମ୍ଭ କର, କାହିଁକି ନା କାନ୍ଦିବା ଦ୍ୱାରା କେବେ ପ୍ରେମ ଫେରିକି ଆସିନଥାଏ। କେହି କାହା ପାଇଁ ଏଠି ଖାସ୍ ହୋଇନଥାନ୍ତି। ଲୋକ ସେତେବେଳେ ମନେ ପକାନ୍ତି ଯେତେବେଳେ ତାଙ୍କର ଟାଇମ୍ ପାସ୍ ହୋଇନଥାଏ। କାହାକୁ ଅଧିକ ଭଲ ପାଇବା ଦ୍ୱାରା କେହି କେବେ ନିଜର ହୋଇଯାଏ ନାହିଁ। ଆଜିକାଲି କାହାକୁ ପାଇବାକୁ ହେଲେ ବ୍ୟାଙ୍କ ବାଲାନ୍ସ ବି ରହିବା ଜରୁରୀ। ବୁଦ୍ଧିମାନ ଲୋକଙ୍କ ସହ ହୋଇଥିବା କେଇପଦ କଥା ହଜାରେ ବହି ପଢ଼ିବା ଠାରୁ ଭଲ ହୋଇଥାଏ। ସମ୍ପର୍କ ଭାଙ୍ଗିଦେଲେ ପ୍ରେମ କେବେ ସରିଯାଏ ନାହିଁ। ହୃଦୟରେ ସିଏ ବି ରହିଥାଏ ଯିଏ ଦୁନିଆ ଛାଡ଼ିକି ଚାଲିଯାଇଥାଏ। ଯଦି କିଏ ଆପଣଙ୍କୁ ଅଣଦେଖା କରୁଥାଏ, ତେବେ ତା'ଠାରୁ ଦୂରେଇ ଯାଅ, କାହିଁକି ନା ସମ୍ପର୍କ ପାଇଁ ଆତ୍ମସମ୍ମାନକୁ ହରାଇବା ଆଦୌ ଭଲ ନୁହେଁ। ସମ୍ପର୍କ ଏମିତି ହେବା ଦରକାର ଯିଏ ଆମକୁ ନିଜର ଭାବୁଥିବ, ଆମ ଦୁଃଖ ଜାଣିପାରୁଥିବ, ବର୍ଷାରେ ବି ପାଣିଠାରୁ ଅଲଗା ଆପଣଙ୍କର ଆଖିର ଲୁହକୁ ଚିହ୍ନି ପାରୁଥିବ। ଯାହା ଆପଣଙ୍କ ହାତରେ ନାହିଁ ବନ୍ଧୁ, ତାକୁ ନେଇ ଯଦି ସବୁବେଳେ ଚିନ୍ତା କରିବେ ନା, ତେବେ ଜୀବନ ନର୍କ ପାଲଟିଯିବ। ଲୋଭ ଆଉ କାଦୁଅ ଏ ଦୁଇଟିରୁ ନିଜକୁ ବଞ୍ଚେଇ ରଖିବାକୁ ଚେଷ୍ଟା କର। ଗୋଟିଏ ଶରୀରକୁ ଖରାପ କରେ ଆଉ ଗୋଟିଏ ମନକୁ ଖରାପ କରେ। ଆଉ ବନ୍ଧୁ, ମୁଁ ସବୁଠୁ ଅଧିକ ଧୋକା ମୋ ଭଲପଣ ଯୋଗୁଁ ହିଁ ପାଇଲି। ସାମ୍ନାବାଲାକୁ ସେମିତି ଭାବିନେଲି ଯେମିତି ସେ ଦେଖାଯାଉଥିଲେ, କିନ୍ତୁ ପରେ ଏହା ଜାଣିବାକୁ ପାଇଲି ଯେ ଲୋକ ଯେମିତି ଦେଖାଯାଆନ୍ତି ପ୍ରକୃତରେ ସେମିତି ହୋଇନଥାନ୍ତି। ବହୁତ ମଜବୁତ ହୋଇଥାନ୍ତି ସେହି ଲୋକ ବନ୍ଧୁ, ଯିଏ ଭିତରୁ ଭାଙ୍ଗି ଯାଇଥାନ୍ତି। ଆମ ଆଖି ସବୁବେଳେ ସେହି ଲୋକ ଖୋଲି ଦେଇଥାନ୍ତି ଯାହା ଉପରେ ଆମେ ଆଖି ବନ୍ଦ କରିକି ଭରସା କରିଥାନ୍ତି। ଆଉ ବନ୍ଧୁ, ମୋ ନିଜ ଲୋକ ମୋତେ ଠେଲିଦେଲେ ପାଣିରେ ବୁଡ଼ାଇବା ପାଇଁ, କିନ୍ତୁ ଏଥିରୁ ମୋତେ ଦୁଇଟି ଫାଇଦା ମିଳିଲା। ମୁଁ ପହଁରିବା ଶିଖିବା ସହିତ ମୋ ନିଜର କିଏ ଜାଣିପାରିଲି। ନାଁ ଆଉ ପରିଚୟ ପଛେ ଛୋଟ ହଉ ବନ୍ଧୁ, କିଛି ଅସୁବିଧା ନାହିଁ, କିନ୍ତୁ ନିଜର ଥିବା ଦରକାର। ସେମାନଙ୍କ ସାଥିରେ ରୁହ ଯେଉଁମାନଙ୍କର ଦେହ ଖରାପ, କିନ୍ତୁ ସେମାନଙ୍କ ସାଥିରେ କେବେ ରୁହ ନାହିଁ ଯେଉଁମାନଙ୍କର ପ୍ରକୃତି ଖରାପ। ମୋତେ ଏକୁଟିଆ ଚାଲିବାକୁ ବହୁତ ମଜା ଲାଗିଥାଏ ବନ୍ଧୁ। ଏଥିରେ ନା କେହି ଆଗକୁ ଯାଇଥାଏ ନା କେହି ପଛରେ ରହିଯାଏ। କେତେ ଅଜବ କଥା ନା ବନ୍ଧୁ ଏହା। ଯେତେବେଳେ ମଣିଷ ଦୁଃଖରେ ଥାଏ ସେତେବେଳେ ସେ ଗୋଟିଏ ଜାଗାରେ ରହିଯାଇଥାଏ, କିନ୍ତୁ ଯେବେ ସେ ସୁଖରେ ଥାଏ ସବୁକିଛି ଭୁଲି ଯାଇଥାଏ। ଆଉ ବନ୍ଧୁ, ସମୟ ଯେବେ ଦଣ୍ଡ ଦେଇଥାଏ ନା, ତାକୁ କୌଣସି ପ୍ରମାଣର ଆବଶ୍ୟକ ହୋଇନଥାଏ। ମଣିଷ ନିଜ ଭୁଲରେ ଓକିଲ ହୋଇଯାଇଥାଏ, କିନ୍ତୁ ଅନ୍ୟର ଭୁଲରେ ସିଧା ଜଜ୍ ପାଲଟିଯାଏ। ଜୀବନର ଦୌଡ଼ରେ ଯେଉଁ ଲୋକ ଆପଣଙ୍କୁ ଦୌଡ଼ିକି ହରାଇ ପାରିଲେ ନାହିଁ, ସେମାନେ ସବୁବେଳେ ଏହା ଚେଷ୍ଟା କରନ୍ତି କି ଆପଣଙ୍କୁ ଭିତରୁ ଭାଙ୍ଗିକି ହରାଇବା ପାଇଁ। ଭାରି ଅଜବ ଶବ୍ଦ ସରି। ଯେତେବେଳେ ମଣିଷ କହେ ଝଗଡ଼ା ଶେଷ, କିନ୍ତୁ ଯେବେ ଡାକ୍ତର କହେ ନା, ତେବେ ମଣିଷ ଶେଷ। ସବୁବେଳେ ନିଜ ହୃଦୟର କଥା ଶୁଣନ୍ତୁ ବନ୍ଧୁ, କାରଣ ସେ ହିଁ ଜାଣିଥାଏ ଆପଣ କ'ଣ ହେବାକୁ ଚାହୁଁଛନ୍ତି। ଯେଉଁ ଜିନିଷ ଆପଣଙ୍କୁ ଚ୍ୟାଲେଞ୍ଜ କରିଥାଏ, ସେହି ଜିନିଷ ହିଁ ଆପଣଙ୍କୁ ଚେଞ୍ଜ କରିଦେଇଥାଏ। କେବେ ବି ରଙ୍ଗ ଦେଖିକି କାହାକୁ ଭଲ ପାଇବେ ନାହିଁ, କାହିଁକି ନା ଲାଲ ପିମ୍ପୁଡ଼ି କଳା ପିମ୍ପୁଡ଼ି ଠାରୁ ଅଧିକ ଜୋରରେ କାମୁଡ଼ିଥାଏ। ଘରର ଦ୍ୱାର ଛୋଟ ରଖିଥାଅ, ଯିଏ ନଇଁକି ଆସିଥାଏ ସିଏ ହିଁ ନିଜର ହୋଇଥାଏ। ଇଚ୍ଛା ଛୋଟ ହେଉ କିଛି ଅସୁବିଧା ନାହିଁ ବନ୍ଧୁ, କିନ୍ତୁ ତାକୁ ପୂରଣ କରିବା ପାଇଁ ନା ମନରେ ଜିଦି ସ୍ୱଭାବ ରହିବା ଦରକାର। ଆଜି ଯେଉଁ କଷ୍ଟ ସହୁଛ, କାଲି ସେହି କଷ୍ଟ ତୁମକୁ ଶକ୍ତିଶାଳୀ କରାଇବ। ଯଦି ଜୀବନରେ ଖୁସିରେ ରହିବାକୁ ଚାହୁଁଛ, ତେବେ ନିଜ କାମ ଉପରେ ଧ୍ୟାନ ଦିଅ, ଲୋକଙ୍କ କଥାରେ ନୁହେଁ। ହାରିବାକୁ ଡରିବା ଅପେକ୍ଷା ଜିତିବା ପାଇଁ ଚେଷ୍ଟା କରି ମରିଯିବା ଭଲ। ମଣିଷର ବୁଝିବା ଶକ୍ତି ଏତିକି ଅଟେ ବନ୍ଧୁ, ଯଦି କେହି ତାକୁ ପଶୁ କହିଦିଏ ତେବେ ସେ ଦୁଃଖୀ ହୋଇଯାଏ, କିନ୍ତୁ ଯଦି ତାକୁ କେହି ସିଂହ କହିଦିଏ ସେ ବହୁତ ଖୁସି ହୋଇଯାଏ। ଅଧିକାଂଶ ସମୟରେ ଜୀବନରେ ଏକୁଟିଆ ସେ ହିଁ ରହିଥାଏ ଯିଏ ଜୀବନରେ ସଠିକ୍ ନିଷ୍ପତ୍ତି ନେଇଥାଏ। ମୁଁ ଜାଣିଛି ମୋ ପାଖରେ କିଛି ନା କିଛି ତ ଅଛି, କାହିଁକି ନା ସେ କୌଣସି ଜିନିଷ ବେକାର ବନେଇ ନଥାଏ। କିଏ ନିଜର କିଏ ପର କିଛି ବୁଝିପାରୁନଥିଲି, କିନ୍ତୁ ଯେବେ ନଜର ବୁଲାଇ ଦେଖିଲି ସମସ୍ତଙ୍କ ଚେହେରା ବଦଳିଯିବାର ମୁଁ ପାଇଲି। ପାଣିର ସ୍ୱାଦ ସେତେବେଳେ ଜଣାପଡ଼ିଥାଏ ଯେତେବେଳେ ଆପଣ ଶୋଷରେ ଥାନ୍ତି। ଠିକ୍ ସେହିପରି ଗୋଟିଏ ସଚୋଟ ଲୋକର ଭଲ ପାଇବା ଆଉ ମହତ୍ତ୍ୱ ସେତେବେଳେ ଜଣାପଡ଼େ ଯେତେବେଳେ ଆପଣ ଏକୁଟିଆ ଥାନ୍ତି। ଆଉ ବନ୍ଧୁ, କଷ୍ଟ ସବୁବେଳେ ନିଜ ଲୋକ ହିଁ ଦେଇଥାନ୍ତି, ନହେଲେ ବାହାର ଲୋକ ତ କେବେ ଏହା ଜାଣିପାରନ୍ତି ନାହିଁ ଯେ ଆପଣଙ୍କୁ କଷ୍ଟ କେଉଁ କଥାରେ ହୋଇଥାଏ। ପ୍ରେମରେ କିଏ ହୃଦୟ ଭାଙ୍ଗିଥାଏ, ଜୀବନରେ କିଏ ଭରସା ଭାଙ୍ଗିଥାଏ। ଜୀବନରେ ବଞ୍ଚିବା ଗୋଲାପ ଠାରୁ ଶିଖ, ଯିଏ ନିଜେ ଭାଙ୍ଗିକି ବି ଦୁଇଟି ହୃଦୟକୁ ଯୋଡ଼ିଥାଏ। ଏବେ ମୋତେ କଷ୍ଟ ହେଉନାହିଁ ଯେତେ ଉପରୁ ପଡ଼ିଲେ ବି, କାହିଁକି ନା ମୋତେ ସେଇ ହାତ ଧୋକା ଦେଇଛି ଯାହା ଉପରେ ମୁଁ ବହୁତ ବିଶ୍ୱାସ କରୁଥିଲି। କିଏ କହିଥାଏ ଦୁନିଆ ପ୍ରେମରେ ଚାଲିଛି, କିଏ କହୁଛି ଦୁନିଆ ବନ୍ଧୁତାରେ ଚାଲିଛି। ଯେତେବେଳେ ମୁଁ ପରୀକ୍ଷା କରିବାକୁ ବାହାରିଲି ନା, ସେତେବେଳେ ଏହା ଜାଣିବାକୁ ପାଇଲି ଏ ଦୁନିଆ ସ୍ୱାର୍ଥରେ ଚାଲିଛି। ସ୍ୱାର୍ଥର କଥା ସମସ୍ତେ ବୁଝିପାରନ୍ତି, କିନ୍ତୁ କଥାର ଅର୍ଥ କେହି ବି ବୁଝନ୍ତି ନାହିଁ। କାହାର ନୀରବତାକୁ ତା'ର ଦୁର୍ବଳତା ଭାବିବେ ନାହିଁ, କାରଣ କିଛି କଷ୍ଟ ଏମିତି ଥାଏ ଯାହା ମଣିଷକୁ ଚୁପ୍ କରାଇ ଦେଇଥାଏ। ଯିଏ ଆପଣଙ୍କୁ ଦେଖି ଈର୍ଷାରେ ଜଳୁଛି ତାକୁ ଜଳିବାକୁ ଦିଅ, କାହିଁକି ନା ଯିଏ ଜଳିଥାଏ ସିଏ ହିଁ ମାଟିରେ ମିଶିଯାଏ। ଖରାପକୁ ଖରାପ, ଭଲକୁ ଭଲ କହିବାର ସାହସ ରଖୁଛି, ସେଥିପାଇଁ ତ ଏ ଦୁନିଆରେ ମୁଁ ସମ୍ପର୍କ କମ୍ ରଖୁଛି। ଆଉ ବନ୍ଧୁ, ଯେଉଁ ମଣିଷ ନିଜକୁ ଯେତେ ଶାନ୍ତ ରଖିଥାଏ ସେଇ ମଣିଷ ନିଜ ସମ୍ମାନକୁ ସେତେ ବଞ୍ଚାଇ ରଖିଥାଏ। କାହାକୁ ବି ଏତେ ଅଧିକାର ଦିଅ ନାହିଁ ଯେମିତି ସେ ଆପଣଙ୍କ ଓଠରୁ ହସକୁ ଛଡ଼େଇ ନେବ। ଯେଉଁଦିନ ଆପଣ ନିଜ ହସର ମାଲିକ ନିଜେ ହୋଇଯିବେ, ସେଇଦିନଠାରୁ ଆପଣଙ୍କୁ କେହି କନ୍ଦାଇ ପାରିବେ ନାହିଁ। କାହା ଗୋଡ଼ ଧରି ସଫଳ ହେବାଠାରୁ ଭଲ ନିଜ ଗୋଡ଼ରେ ଛିଡ଼ା ହୋଇ ବଡ଼ ହେବାକୁ ଚେଷ୍ଟା କରିବା। ନିଜ ରାସ୍ତା ନିଜେ ବାଛନ୍ତୁ ବନ୍ଧୁ, କାହିଁକି ନା ଏ ଦୁନିଆରେ ଆପଣଙ୍କ ଛଡ଼ା ଅନ୍ୟ କେହି ବି ଆପଣଙ୍କୁ ଭଲ ଭାବେ ଜାଣିନାହାନ୍ତି। ଯେତେବେଳେ ଲୋକ ଆପଣଙ୍କ ସାମ୍ନା କରିପାରନ୍ତି ନାହିଁ, ସେତେବେଳେ ସେ ଆପଣଙ୍କୁ ଘୃଣା କରନ୍ତି। ଲୋକଙ୍କୁ ଏ କଥା ଉପରେ କିଛି ଫରକ ପଡ଼େ ନାହିଁ ଆପଣ ଖୁସିରେ ଅଛନ୍ତି କି ନାହିଁ, ତାଙ୍କୁ ଖାଲି ଏଇ କଥା ଉପରେ ଫରକ ପଡ଼େ ଯେ ଆପଣ ତାଙ୍କୁ ଖୁସି ରଖୁଛନ୍ତି କି ନାହିଁ। ଆଉ ବନ୍ଧୁ, କଷ୍ଟ ମଣିଷକୁ ଦୁଃଖ ଦିଏ ସତ, କିନ୍ତୁ କଷ୍ଟ ମଣିଷକୁ ପରିବର୍ତ୍ତନ କରେ। କଷ୍ଟ ମଣିଷକୁ ପ୍ରତିଟି ମୁହୂର୍ତ୍ତରେ ଉଚିତ ଶିକ୍ଷା ମଧ୍ୟ ଦିଏ। କଷ୍ଟ ମଣିଷକୁ ପ୍ରତିଟି କାର୍ଯ୍ୟରେ ସଫଳତା ଆଣିଦିଏ। ଯିଏ ତା ଜୀବନରେ କଷ୍ଟ ପାଇନାହିଁ ସେ କେବେ ବି ସଫଳତା ମଧ୍ୟ ହାସଲ କରିନାହିଁ। ତେଣୁ ଜୀବନରେ ଯେବେ କଷ୍ଟ ଆସୁଛି ନା, ତାକୁ ସହିବାକୁ ଚେଷ୍ଟା କର। ନିଜ ଭୁଲ ମଣିଷକୁ ଅନେକ କିଛି ଶିଖାଇ ଦିଏ, ନିଜ କଷ୍ଟ ମଣିଷକୁ ଚୁପ୍ କରାଇଦିଏ। ଛୋଟ ଛୋଟ ଝଗଡ଼ା ଆଉ ଅଭିମାନ ମଣିଷକୁ ଅଲଗା କରିଦିଏ। ସଫଳତା ପାଇବାକୁ କିଏ ବା ଚାହେଁ ନାହିଁ, କିନ୍ତୁ ସଫଳତା ସେଇ ମଣିଷ ପାଇଥାଏ ଯିଏ ସଂଘର୍ଷକୁ ସାମ୍ନା କରିବାର ବଳ ନିଜ ପାଖରେ ହିଁ ରଖିଥାଏ। ଗୋଟିଏ ମଣିଷ ଯେତିକି ସମୟ ଅନ୍ୟକୁ ବୁଝାଇବାରେ ଲଗାଇଥାଏ, ଯଦି ତା'ର ଅଧା ସମୟ ନିଜ କର୍ମରେ ଲଗାଇଦେବ, ଜୀବନରେ ନିଶ୍ଚୟ ଭାବରେ ଆଗକୁ ବଢ଼ିପାରିବ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।